ମୋଦିଙ୍କ ନୀତି ପ୍ରଥମେ ପଡ଼ୋଶୀ, କିଛି ଏଭଳି ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ମାଳଦ୍ୱୀପ ଏବଂ ଏହାପରେ ଶ୍ରୀଲଙ୍କା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ସୁସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ କାରବାର ଏ ତମାମ ଦିଗକୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ ସବୁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଛି, ଶ୍ରୀଲଙ୍କାରେ ପହଞ୍ଚିବା ପରେ ମୋଦି ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିବା ଏକ ଚର୍ଚ୍ଚକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ନିଜର ସମବେଦନା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଶ୍ରୀଲଙ୍କା ସରକାରଙ୍କ ସହିତ ଅନେକ ଦ୍ୱିପାକ୍ଷିକ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ନିଜର ବୈଦେଶିକ ନୀତିକୁ ଆହୁରି ସୁଦୃଢ଼ କରିବାର ଅଭିଯାନ ଆରମ୍ଭ କରିଥିବା କୁହାଯାଉଛି। ଏହାରି ଭିତରେ ଯେତେବେଳେ ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ଭାବରେ ଲଗାତାର ଭାବରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଜାରି ରଖିଛି, ଏସବୁ ଭିତରେ ଭାରତ ନିଜର ଆଭିମୁଖ୍ୟକୁ ଆହୁରି ସୁଦୃଢ଼ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଅନ୍ୟାନ୍ୟ ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ଭାରତର ଅର୍ଥନୈତିକ, କୂଟନୈତିକ ସମ୍ପର୍କକୁ ସୁଦୃଢ଼ କରିବା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କାରେ ପହଞ୍ଚିଛନ୍ତି ଏବଂ ସାଗର ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଆନ୍ତରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଯେଉଁ ଆଲୋଚନା ସବୁ ସାମ୍ନାକୁ ଆସୁଛି, ଆତଙ୍କବାଦୀଙ୍କ ଆକ୍ରମଣ ପରେ ଶ୍ରୀଲଙ୍କା ଥରି ଉଠିଥିବା ବେଳେ ପୁଣି ଥରେ ଶ୍ରୀଲଙ୍କା ନିଜର ଟ୍ରାକକୁ ବ୍ୟାକ୍ କରିବ ଏ ଆଶା ମଧ୍ୟ ରଖିଛନ୍ତି ମୋଦି। ଏବଂ ବାଣିଜ୍ୟିକ କ୍ଷେତ୍ର ହେଉ, ସୁରକ୍ଷା କ୍ଷେତ୍ର ହେଉ କିମ୍ବା ସହଭାଗିତାର କଥା ହେଉ, ଶ୍ରୀଲଙ୍କା ସହିତ ପଡ଼ୋଶୀ ରାଷ୍ଟ୍ର ଭାବରେ ଭାରତ ସବୁବେଳେ ଛିଡ଼ା ହୋଇଥିବାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପହଞ୍ଚିଥିଲେ, ତାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଛି। କେବଳ ଏତିକି ନୁହେଁ, ଶ୍ରୀଲଙ୍କା ସରକାରଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ Security and Growth for All in the Region ସାଗର ଏ ଦିଗରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଥିବା କୁହାଯାଉଛି, ଯାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବିଶେଷ ସୂତ୍ରରୁ ହସ୍ତଗତ ହେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ପୂର୍ବରୁ ମାଳଦ୍ୱୀପ ସହ ମଧ୍ୟ ବାଣିଜ୍ୟିକ ସମ୍ପର୍କ କଥା କୁହାଯାଉ କିମ୍ବା ସାମୁଦ୍ରିକ କ୍ଷେତ୍ରରେ ବାଣିଜ୍ୟ ଏବଂ ଅର୍ଥନୈତିକ ବିକାଶର ପ୍ରତିବଦ୍ଧତା କଥା କୁହାଯାଉ, ଏବଂ ସମାନ ଢଙ୍ଗରେ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ସହିତ ମଧ୍ୟ ସାମୁଦ୍ରିକ ସ୍ତରରେ ସମ୍ପର୍କ, ବାଣିଜ୍ୟିକ ଅଭିବୃଦ୍ଧି ଏବଂ ଅର୍ଥନୈତିକ ପ୍ରଗତିକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଶ୍ରୀଲଙ୍କା କିଛି ମାସ ତଳେ ଯେଉଁଭଳି ଢଙ୍ଗରେ ଆତଙ୍କବାଦୀଙ୍କ ଆକ୍ରମଣରେ ଥରି ଉଠିଥିଲା, ତାକୁ ମଧ୍ୟ ଘୋର ଭାବରେ ନିନ୍ଦା କରି ଆତଙ୍କବାଦୀ, ଆତଙ୍କବାଦକୁ ସମର୍ଥନ ଦେଉଥିବା ଶକ୍ତିଙ୍କୁ କଠୋର ନିନ୍ଦା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ସମ୍ପର୍କ କେବଳ ଅର୍ଥନୈତିକ ସ୍ତରରେ ନୁହେଁ, କୂଟନୈତିକ ସ୍ତରରେ ମଧ୍ୟ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ବାଣିଜ୍ୟିକ, ଅର୍ଥନୈତିକ, କୂଟନୈତିକ, ରାଜନୈତିକ ପରିଭାଷାରେ ମଧ୍ୟ ମୋଦିଙ୍କ ବୈଦେଶିକ ନୀତି ବିଭିନ୍ନ ସମୟରେ 2014 ପରଠାରୁ କ୍ଷମତାକୁ ଆସିବା ପରେ ଲଗାତାର ଭାବରେ ଚର୍ଚ୍ଚାରେ ରହିଛି ଏବଂ ସମାନ ଢଙ୍ଗରେ ନିଜର ବଡ଼ ଧରଣର ବୈଦେଶିକ ନୀତିକୁ ନେଇ ମୋଦି ସରକାର ସବୁବେଳେ ଚର୍ଚ୍ଚା ଘେରରେ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରଣଜିତ ଗୁରୁ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୋଦିଙ୍କର ବୈଦେଶିକ ନୀତିର ପ୍ରତିଫଳନ କ୍ଷମତା ଦ୍ୱିତୀୟବାର ଦଖଲ କରିବା ପରେ ପୁଣି ଥରେ ସାମ୍ନାକୁ ଆସୁଛି। ଶ୍ରୀଲଙ୍କା ଗସ୍ତ ସହିତ ଭାରତର ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ପ୍ରସଙ୍ଗ ଯୋଡ଼ି ହେଉଛି?
ଦେଖନ୍ତୁ, ମୋଦିଙ୍କର ବିଦେଶ ଗସ୍ତ ଆଜି ଆରମ୍ଭ ହୋଇଛି ମାଳଦ୍ୱୀପରୁ, ତାପରେ ଶ୍ରୀଲଙ୍କା। ଏହା ଦର୍ଶାଉଛି ଯେ ଏଥର ଭାରତର ବୈଦେଶିକ ନୀତିରେ ଅଗ୍ରାଧିକାର ପାଇବ ଆତଙ୍କବାଦ ବିରୋଧରେ ଆମର ଲଢ଼େଇ ଏବଂ ଜାତୀୟ ସୁରକ୍ଷା, ଜାତୀୟ ନିରାପତ୍ତା। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଶ୍ରୀଲଙ୍କାରେ ଗସ୍ତ, ତା ଦେଖିବେ ଶ୍ରୀଲଙ୍କା ଏବଂ ଚୀନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ ଟିକେ ଘନିଷ୍ଠ ହେଉଥିଲା ଏବଂ ଗୋଟିଏ ଦୁଇଟା ବନ୍ଦର ଏବଂ ଯେଉଁଟା ରହିଛି ଚାଇନା ସେଠି ଅନେକ ପୁଞ୍ଜି ନିବେଶ କରିଛି, ଯେଉଁଥିରେ କି ଚାଇନାର ଗୋଟେ ପ୍ରଭାବ ରହୁଛି ଶ୍ରୀଲଙ୍କା ଉପରେ। ତାକୁ ପ୍ରତିହତ କରିବା ପାଇଁ ମୋଦିଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ଗୋଟିଏ କୌଶଳ। ଏବଂ ତାପରେ ମାଳଦ୍ୱୀପ ଏବଂ ଯେଉଁ ଆମର ରହିଛି ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ଯେଉଁ ଜାତୀୟ ନିରାପତ୍ତା ପ୍ରସଙ୍ଗ ଦୃଷ୍ଟିରୁ ମାଳଦ୍ୱୀପର ବିଶେଷ ଭୂମିକା ରହିଛି। ଏବଂ ଆପଣ ଦେଖିବେ, ପ୍ରଥମ ଥର ପାଇଁ ଯେତେବେଳେ ଆମର 14ରେ ଯେତେବେଳେ ମୋଦି ଶପଥ ନେଇଥିଲେ, ସେତେବେଳେ ସାର୍କ କଣ୍ଟ୍ରିର, ଦକ୍ଷିଣ ଏସିଆ ଯେଉଁ ସଂଗଠନ, ସହଯୋଗ ସଂଗଠନର କଣ୍ଟ୍ରିମାନଙ୍କୁ ଡକା ହେଇଥିଲା, ସେଥିରେ ପାକିସ୍ତାନ ଥିଲା। କିନ୍ତୁ ଏଥର ଯେତେବେଳେ ତାଙ୍କର ଦ୍ୱିତୀୟ ଥର ଶପଥ ଗ୍ରହଣ ହେଲା, ସେତେବେଳେ ପାକିସ୍ତାନକୁ ବାଦ ଦିଆଯାଇ ବେ ଅଫ୍ ବେଙ୍ଗଲ, ଯେଉଁଟା ବିମଷ୍ଟେକ୍ କହୁଛନ୍ତି, ବଙ୍ଗୋପସାଗରୀୟ ଉପକୂଳରେ ଯେତିକି ଆମର ରହିଛି ବର୍ମା, ବାଂଲାଦେଶ, ଶ୍ରୀଲଙ୍କା, ଏ ସମସ୍ତଙ୍କୁ ଡକାଯାଇଥିଲା ଏବଂ ସେମାନେ ହିଁ ଆସିଥିଲେ ଆମର ଶପଥ ଗ୍ରହଣ, ମୋଦିଙ୍କର ଶପଥ ଗ୍ରହଣ ଉତ୍ସବକୁ। ସେଥିରେ ଆପଣ ଦେଖନ୍ତୁ, ଯେ ଆମର ପ୍ରାୟୋରିଟି ବର୍ତ୍ତମାନ କୁଆଡ଼େ ଯାଉଛି। ଯାହା କିଛି ଦିନ ପୂର୍ବରୁ ଏସ୍ ଜୟଶଙ୍କର କହିଥିଲେ ଯେ ଆମେ ଏଥର ସାର୍କ ଉପରେ ଏତେ ଗୁରୁତ୍ୱ ନ ଦେଇ ଆମେ ବିମଷ୍ଟେକ୍ ଏବଂ ଅନ୍ୟ ଯେଉଁ ଆମର ଦକ୍ଷିଣ ଏସୀୟ ରାଷ୍ଟ୍ର ଅଛନ୍ତି, ପାକିସ୍ତାନକୁ ବାଦ ଦେଇ ଆମର ରାଷ୍ଟ୍ରନୀତି, ଆମେ ଆମର କୂଟନୀତି ଏବଂ ଆମର ବୈଦେଶିକ ନୀତି ସେ ଦିଗରେ ଯିବ, ତାଙ୍କୁ ବେଶୀ ଆମେ ଗୁରୁତ୍ୱ ଦେବୁ। ସେ ଦୃଷ୍ଟିରୁ ଆଜିର ଯେଉଁ ଦୁଇଟି କଣ୍ଟ୍ରିକୁ, ଦୁଇଟି ରାଷ୍ଟ୍ରକୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଦ୍ୱିତୀୟ ବାର ଦାୟିତ୍ୱ ଗ୍ରହଣ କଲା ପରେ, ସେ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱ ରଖୁଛି ବୈଦେଶିକ ନୀତି ଦୃଷ୍ଟିରୁ, ଆମର ଜାତୀୟ ନିରାପତ୍ତା ନୀତି ଦୃଷ୍ଟିରୁ ଏବଂ ଯେଉଁଟା କୁହାଯାଏ ସବୁବେଳେ ପାରସ୍ପରିକ ସମ୍ପର୍କ ଯେଉଁଟା ରହେ ବାଣିଜ୍ୟ ଏବଂ ଅର୍ଥନୈତିକ ଦୃଷ୍ଟିରୁ।
ଶ୍ରୀଯୁକ୍ତ ଗୁରୁ, ବର୍ତ୍ତମାନ ସମୟରେ ମୋଦିଙ୍କର ଯେଉଁ ଟ୍ୱିଟ୍ ଆସିଛି, ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିଛନ୍ତି ଯେ ଦ୍ୱିତୀୟ ବୈଠକ 10 ଦିନ ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହିତ କରିବେ ଏବଂ ଜଏଣ୍ଟ ଥ୍ରେଟ୍ ବୋଲି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ଆତଙ୍କବାଦକୁ ନେଇ। ଏହା କେଉଁଠି ନା କେଉଁଠି ପାକିସ୍ତାନ ହେଉ ବା ଆତଙ୍କବାଦକୁ ସମର୍ଥନ କରୁଥିବା ରାଷ୍ଟ୍ରପତି ଭାରତର ଗୋଟିଏ ବଡ଼ ଏବଂ କଡ଼ା ଆଭିମୁଖ୍ୟ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ। ଯେତେବେଳେ ଆପଣଙ୍କର ଗତ କିଛି ଦିନ ତଳେ ଗୋଟିଏ ଚର୍ଚ୍ଚ ଉପରେ ଆକ୍ରମଣ ହୋଇଥିଲା ଏବଂ ତାର ଯେଉଁ ଦାୟିତ୍ୱ ନେଇଥିଲା ଆଇଏସ୍ ଏବଂ ଇସଲାମିକ୍ ଯେଉଁ ଆପଣଙ୍କର ଇସଲାମିକ୍ ଟେରରିଷ୍ଟ, ତାର ଯେଉଁ ରହିଛି ଆଭିମୁଖ୍ୟ, ସେ ଦୃଷ୍ଟିରୁ ଭାରତ ମଧ୍ୟ ସବୁବେଳେ ଆଇଏସ୍ ଏବଂ ଯେତିକି ଆମର ଇସଲାମିକ୍ ଯେଉଁମାନେ ଇସଲାମୀୟ ଯେଉଁମାନେ ଅଛନ୍ତି, ଆମର ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ, ଲସ୍କର ଏ ତୋଇବା, ପାକିସ୍ତାନରେ ଯେଉଁମାନେ ଆଡ୍ଡା ଜମେଇକରି ଅଛନ୍ତି, ସେମାନେ ବାରମ୍ବାର ଆମ ଉପରେ ଆକ୍ରମଣ କରୁଛନ୍ତି ଏବଂ ବିଶ୍ୱରେ ଯେତିକି ବି ଆତଙ୍କବାଦର ଯେଉଁମାନେ ଶିକାର ହେଉଛନ୍ତି, ଭାରତ ସେମାନଙ୍କ ସହିତ ସବୁବେଳେ ରହିଛି ଏବଂ ଭାରତ ସବୁବେଳେ ଆତଙ୍କବାଦର ବିରୁଦ୍ଧରେ ଲଢ଼େଇ କରିଆସିଛି। ଏବଂ ଏ ଲଢ଼େଇରେ ଯେତେ ବେଶୀ ରାଷ୍ଟ୍ର ସାମିଲ ହେବେ, ଯେତେ ଐକ୍ୟବଦ୍ଧ ହୋଇ ସଂଗ୍ରାମ କରିବେ, ବୋଧହୁଏ ମୁଁ ଭାବୁଛି ଆତଙ୍କବାଦ ବିରୁଦ୍ଧରେ ସେତିକି ସଫଳତା ମିଳିବ। ସେଥିପାଇଁ ଯଦି କୌଣସି ଗୋଟିଏ ପ୍ରସଙ୍ଗ ଭାରତକୁ ଅନ୍ୟ ଦେଶମାନଙ୍କ ସହିତ ଯୋଡ଼ିବ, ସେଇଟା ହେଉଛି ଯେଉଁମାନେ ଆତଙ୍କବାଦର ଶିକାର ହେଇଛନ୍ତି, ଯେମିତି ଶ୍ରୀଲଙ୍କା ହେଇଛି। ପାକିସ୍ତାନ ବି କହୁଛି ଆମେ ଆତଙ୍କବାଦର ଶିକାର ହେଇଛୁ, କିନ୍ତୁ ସେ ଆତଙ୍କବାଦ ଗୋଟିଏ ପକ୍ଷରେ ସେମାନେ ଶିକାର ହେଉଛନ୍ତି ବୋଲି କହୁଛନ୍ତି, ଅନ୍ୟ ପକ୍ଷରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଶ୍ରୀଲଙ୍କାରେ ଯେଉଁ ପ୍ରକାର ଆତଙ୍କବାଦୀ ହମଲା ହେଲା ଗୋଟିଏ ଖ୍ରୀଷ୍ଟିଆନ ଚର୍ଚ୍ଚ ଉପରେ, ତାହା ନିଶ୍ଚିତ ଭାବରେ ସାରା ପୃଥିବୀରେ ଯେଉଁଟା କୁହାଗଲା ଯେ ନ୍ୟୁଜିଲାଣ୍ଡରେ ଯେଉଁ ଆଟାକ୍ ହେଇଥିଲା, ତାର ଆଟାକ୍ର ପ୍ରତିଶୋଧ ନିଆଗଲା ବୋଲି। ସେଥିପାଇଁ ତାର ଗୋଟିଏ ସମ୍ପର୍କ ରହିଛି, ଆନ୍ତର୍ଜାତିକ ସମ୍ପର୍କ ରହିଛି ଏବଂ ଯେଉଁଟା କହନ୍ତି ଯେ ଆତଙ୍କବାଦର କୌଣସି ସୀମା ନଥାଏ, କୌଣସି ଦେଶ ନଥାଏ, କୌଣସି ଧର୍ମ ନଥାଏ। ସେଥିପାଇଁ ଆମର ମଧ୍ୟ, ଭାରତର ମଧ୍ୟ ସବୁବେଳେ ଆତଙ୍କବାଦ ବିରୁଦ୍ଧରେ ଗୋଟିଏ ଆଭିମୁଖ୍ୟ ଯେ ଏହାର କୌଣସି ଦେଶ ନାହିଁ, କୌଣସି ସୀମା ନାହିଁ, କୌଣସି ଧର୍ମ ନାହିଁ। ଆତଙ୍କବାଦର ଏକମାତ୍ର ବ୍ରତ ହେଲା ହିଂସା ଏବଂ ଆତଙ୍କ। ତାଙ୍କୁ ଯେଉଁ ପ୍ରକାର ବି ଆତଙ୍କବାଦକୁ ଆମେ ଦମନ କରିବାକୁ ପଡ଼ିବ, ତାର ମୁକାବିଲା କରିବାକୁ ପଡ଼ିବ।
ନିହାତି ଭାବରେ। କିନ୍ତୁ ଆପଣ ଯେଉଁ କଥା ଶ୍ରୀଯୁକ୍ତ ଗୁରୁ କହୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଟେ ଆତଙ୍କବାଦ ପ୍ରସଙ୍ଗ ରହୁଛି, ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ଲିଡର ଯିଏ ଶ୍ରୀଲଙ୍କାକୁ କୌଣସି ଆନ୍ତର୍ଜାତୀୟ ସମୁଦାୟରୁ, ଅର୍ଥାତ୍ ଶ୍ରୀଲଙ୍କା ବାହାରୁ ଗସ୍ତ କରିଛନ୍ତି ଏଭଳି ବଡ଼ ଧରଣର ଆତଙ୍କବାଦୀ ହମଲା ପରେ। ଆଉ ଗୋଟିଏ ଦିଗ, ଯେତେବେଳେ ଚୀନ ସହିତ ସମ୍ପର୍କର କଥା ଆସୁଛି, ବାଣିଜ୍ୟିକ କ୍ଷେତ୍ରରେ କୁହାଯାଉ, ଅର୍ଥନୈତିକ କ୍ଷେତ୍ରରେ କଥା କୁହାଯାଉ କିମ୍ବା ସୁରକ୍ଷାଗତ ଦୃଷ୍ଟିରୁ କୁହାଯାଉ, ଶ୍ରୀଲଙ୍କା ସହିତ ଚୀନର ଯେଉଁ ସମ୍ପର୍କ ବା ଚୀନ ଯେଉଁଭଳି ଢଙ୍ଗରେ ସହଭାଗିତାର ହାତ ବଢ଼ାଉଛି, ଏଭଳି ସ୍ଥିତିରେ ଭାରତ ଏବଂ ଚୀନ ମଧ୍ୟରେ କେବଳ ସାମରିକ ବା ପ୍ରତିରକ୍ଷା ସମ୍ପର୍କ ନୁହେଁ, ବରଂ ଅର୍ଥନୈତିକ ବାଣିଜ୍ୟିକ ସମ୍ପର୍କକୁ ନେଇ ମଧ୍ୟ ଅନେକ ଦିଗ ରହୁଛି। ଏହା କେତେ ଦୂର ଆନ୍ତର୍ଜାତୀୟ ସ୍ତରରେ ପ୍ରତିଫଳିତ ହେବ?
ଦେଖନ୍ତୁ, ଯେତେ ଆମେ ଚାଇନା ପଟୁ ଆମ ପାଖକୁ ଯେତେ ସହଯୋଗର ହାତ ବଢ଼େଇଲେ ବି ଆମେ ଏ କଥାକୁ ଆଦୌ ଭୁଲି ପାରିବା ନାହିଁ ଯେ ଭାରତ ଅପେକ୍ଷା ପାକିସ୍ତାନ ପ୍ରତି ତାଙ୍କର ଦରଦ ବେଶୀ, ଚାଇନାର ଦରଦ ବେଶୀ ଏବଂ ତାର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା, ଯେଉଁ ବର୍ତ୍ତମାନ ଜିନପିଙ୍ଗ ଆସିଲା ପରେ ତାଙ୍କର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା, ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ ସେମାନେ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଶ୍ରୀଲଙ୍କାକୁ ନେଇଛନ୍ତି, ସିପିସି ଆପଣଙ୍କର ଯେଉଁ ବର୍ଡ଼ର ରୋଡ଼ ଯେଉଁ ତିଆରି କରୁଛନ୍ତି ପାକିସ୍ତାନରେ କରୁଛନ୍ତି, ତାଙ୍କର ସେମାନେ ତାଙ୍କୁ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି ଏବଂ ଭାରତ ତାକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛି। ତାର ଅର୍ଥନୈତିକ ପ୍ରଭାବ ନିଶ୍ଚିତ ଭାବରେ ଆଜି ବିଶ୍ୱରେ ଚାଇନା ନିଶ୍ଚିତ ଭାବରେ ଗୋଟେ ଅର୍ଥନୈତିକ ପାୱାର ହାଉସ୍, କିନ୍ତୁ ତା ନୁହେଁ ଯେ ଆମେ ଆମର ସାର୍ବଭୌମତ୍ୱ, ଆମର ଜାତୀୟ ନିରାପତ୍ତା ସହିତ ସାଲିସ କରି ତାରି ଯେଉଁ ରହିଛି ଚକ୍ରାନ୍ତ, ସମ୍ପ୍ରସାରଣବାଦୀ ଚକ୍ରାନ୍ତ, ସାମ୍ରାଜ୍ୟବାଦୀ ଚକ୍ରାନ୍ତ, ତାକୁ ଆମେ ସମର୍ଥନ କରିବା କିମ୍ବା କୌଣସି ପ୍ରକାରେ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ତାକୁ ସହଯୋଗ କରିବା। ସେଥିପାଇଁ ଶ୍ରୀଲଙ୍କାରେ ଯେଉଁ ଆମେ ଗସ୍ତ ଦେଇଛୁ, ଗୋଟେ ବାର୍ତ୍ତା ଆମେ ଦେଇଛୁ ଯେ ଆମେ ଚାଇନାକୁ ପ୍ରତିହତ କରିପାରିବୁ ତାର ସମ୍ପ୍ରସାରଣବାଦୀ ଯେଉଁ ନୀତି ରହିଛି, ଚାଇନାର ସବୁବେଳେ ଅର୍ଥନୈତିକ ଦୃଷ୍ଟିରୁ କୁହନ୍ତୁ, ସାମରିକ ଦୃଷ୍ଟିରୁ ଦକ୍ଷିଣ ଏସିଆରେ ତାର ପ୍ରଭାବକୁ ଅଧିକ ଜମାଇବା ପାଇଁ, ଅଧିକ ସମ୍ପ୍ରସାରିତ କରିବା ପାଇଁ ସବୁବେଳେ ସେମାନେ ଚେଷ୍ଟା କରି ଆସିଛନ୍ତି।
କିନ୍ତୁ ଭାରତ ମଧ୍ୟ ଲଗାତାର ଭାବରେ ନିଜର ସାର୍ବଭୌମତ୍ୱକୁ ଗୁରୁତ୍ୱ ଦେଉଛି ଏବଂ ଭାରତ ମଧ୍ୟ ବିଶ୍ୱରେ ଗୋଟିଏ ବଡ଼ ଶକ୍ତି ଭାବରେ ଉଭା ହେଉଛି ଏବଂ ଏହାର ପ୍ରତିଫଳନ ବୈଦେଶିକ ନୀତିଠାରୁ ସାମରିକ କ୍ଷେତ୍ର ପର୍ଯ୍ୟନ୍ତ ପ୍ରତିଫଳିତ ହେଉଛି।
ଏବଂ ଶ୍ରୀଲଙ୍କାରେ ଆମେ ଭୁଲିଯିବା ଉଚିତ ନୁହେଁ।